କଟକରେ ହେଲା ବଡ଼ ଅଘଟଣ। ରାସ୍ତା ମଝିରୁ ସୁ ସୁ ଗର୍ଜନ କରି ବାହାରୁଛି ଗ୍ୟାସ୍। ଲୋକମାନେ ଏଣେ ତେଣେ ଦୌଡ଼ିବାକୁ ଲାଗୁଛନ୍ତି ଭୟରେ। ଖାଲି ହୋଇଗଲା ପୁରା ଅଞ୍ଚଳ। ଭୟରେ ଏଣେ ତେଣେ ଦୌଡ଼ିବାକୁ ଲାଗୁଛନ୍ତି। ପୁରା ଅଞ୍ଚଳ ଖାଲି ହୋଇଯାଇଛି। ଲୋକମାନେ ଗ୍ୟାସ୍ ଦୁର୍ଗନ୍ଧରେ କେହି ରହିପାରୁନାହାନ୍ତି। ବିସ୍ଫୋରଣ ଭୟରେ ସବୁ ସ୍ଥାନ ଛାଡ଼ି ଦେଇଛନ୍ତି। କାରଣ ରାସ୍ତା ମଝିରୁ ସୁ ସୁ ଗର୍ଜନ କରି ବାହାରୁଛି ଗ୍ୟାସ୍। ହଁ ଆଜ୍ଞା, ହଠାତ୍ ଫାଟି ଯାଇଥିଲା ଗ୍ୟାସ୍ ପାଇପ୍। ରାସ୍ତା ଫାଟି ବାହାରକୁ ବାହାରିଥିଲା ଗ୍ୟାସ୍। ସୁ ସୁ ଗର୍ଜନ କରି ଭୀଷଣ ବେଗରେ ବାହାରି ଚାଲିଥିଲା, ଯାହାକୁ ଦେଖିଲା ପରେ ଲୋକେ ସବୁ ଦୂରକୁ ପଳାଇଥିଲେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ସିଡିଏ 10 ନମ୍ବରରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ମାଟି ତଳୁ କେମିତି ବାହାରୁଛି ଗ୍ୟାସ୍। ଭୀଷଣ ଜୋରରେ ଶବ୍ଦ କରି ବାହାରକୁ ବାହାରୁଛି। ଏହି ଦୃଶ୍ୟକୁ ଦେଖିଲେ ଭୟ ଲାଗୁଛି। ଯଦି ଏଥିରେ ନିଆଁ ଧରିଯାଏ ତେବେ ବଡ଼ ଅଘଟଣରୁ କେହି ବଞ୍ଚାଇ ପାରିବେ ନାହିଁ। ପୁରା ଅଞ୍ଚଳ ଗ୍ୟାସ୍ ବାସ୍ନାରେ ଫାଟି ପଡୁଛି। ଲୋକମାନେ ଭୟରେ ଏଣେ ତେଣେ ଦୌଡ଼ୁଛନ୍ତି। ସୂଚନା ମୁତାବକ, ସିଡିଏରେ ରାସ୍ତା କାମ ଚାଲିଛି। ରାସ୍ତା ଖୋଳିବା ବେଳେ ଗ୍ୟାସ୍ ପାଇପ୍ ଜେସିବି ଦ୍ୱାରା ଆଘାତ ପାଇ ଲିକ୍ ହୋଇଯାଇଥିଲା, ଯାହାପରେ ସୁ ସୁ ଗର୍ଜନ କରି ବାହାରିଥିଲା ଗ୍ୟାସ୍। ଘଟଣାସ୍ଥଳରେ ଲୋକମାନେ ସବୁ ଖାଲି ହୋଇଗଲେ। ବଡ଼ ଅଘଟଣକୁ ଦୃଷ୍ଟିରେ ରଖି ଲୋକମାନେ ସବୁ ଖାଲି ହୋଇଯାଇଥିଲେ। ସେପଟେ ଏମିତି ଖବର ପାଇବା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଓ ସମ୍ପୃକ୍ତ ଗ୍ୟାସ୍ ଯୋଗାଣ ସଂସ୍ଥାର ଏଜେନ୍ସି ଭ୍ୟାନ୍ ପହଞ୍ଚି ମରାମତି କାର୍ଯ୍ୟ ଜାରି ରଖିଥିବା ସୂଚନା ମିଳିଛି। Bureau report, Argus digital.